ପିଲାମାନେ, ଆଜି ଆମେ ଭିଡ଼ିଓରେ ଏଭାରେଜ୍ ବା ହାରାହାରି ମ୍ୟାଥ୍ ସିରିଜ୍ ଷ୍ଟାର୍ଟ କରିବା। ଦେଖ, ତାହେଲେ ଏଭାରେଜ୍ ପ୍ରଥମେ ବୁଝିବା, ଏଭାରେଜ୍ କ'ଣ? ଦେଖ, ଏଠି କିଛି ନମ୍ବର ଅଛି 4, 6, 5, 15 ଆଉ 20। ତାହେଲେ ଯଦି ଏଇ ଦେଖ, ଏତିକି ଯେଉଁ ନମ୍ବର ଅଛି, ଏହାର ଯଦି ଆମେ କ'ଣ କରିବା, ତାର ହାରାହାରି କାଢ଼ିବା ବା ଏଭାରେଜ୍ କାଢ଼ିବା, କେମିତି କାଢ଼ିବା? ଆମେ କ'ଣ କରିବା, ଏଇ ଯେଉଁ ଅଙ୍କ ବା ସଂଖ୍ୟା ଗୁଡ଼ାକ ସବୁ ପ୍ରଥମେ ମିଶାଇଦେବା। ଦେଖ, ମିଶାଇ ସାରିଲା ପରେ କ'ଣ କରିବା? ଯେତିକି ସଂଖ୍ୟା ଅଛି ତାହେଲେ ସେତିକି ବାଇ କରିଦେବା। ଦେଖ, କେତେ ଅଛି? 4 6 କେତେ ହେଲା? 10। ଆଉ 5 15, 5 20, ଇଏ ହେଉଛି 25। ଏଇଟା କେତେ? 50। ତାହେଲେ କେତେଟା ସଂଖ୍ୟା ଅଛି? 1, 2, 3, 4, 5। ବାଇ କରିଦେଲେ କେତେ? 5। ଯଦି କାଟିଦେବା କେତେ ହେଲା? ଏଇଟା ହେଉଛି 10। ତାହେଲେ ଏତିକି ଯେଉଁ ସଂଖ୍ୟାର ତାର ଏଭାରେଜ୍ କେତେ ହେଲା? 10। ଦେଖ, ଆମେ ଯଦି କିଛି କ୍ରମିକ ସଂଖ୍ୟା ନେବା, କ୍ରମିକ ସଂଖ୍ୟା ବା ଯେଉଁଟା ହେଉଛି କଞ୍ଜିକ୍ୟୁଟିଭ୍ ନମ୍ବର। କେଉଁଟା କଞ୍ଜିକ୍ୟୁଟିଭ୍ ନମ୍ବର? ଦେଖ, ଧର ଅଛି 1 1, 2, 3, 4, 5। ଏଇଟା ହେଉଛି କ'ଣ? କ୍ରମିକ ନମ୍ବର। ତାହେଲେ ଆଉ କ'ଣ କ'ଣ କ୍ରମିକ ନମ୍ବର ହେଇପାରିବ? ଯେମିତି ଧର 2ରୁ ଷ୍ଟାର୍ଟ, 2 2 4, ତାପରେ କେତେ ଆସିବ? 6, 8, 10, ଏଭଳି ଆସିବ। ଆଉ କ'ଣ ଆସିବ? ଅଛି 1, 3, 5, 7, 9। ତାହେଲେ ଏଗୁଡ଼ା କ'ଣ ଆସୁଛି ଆମର? ମାନେ କ୍ରମିକ ନମ୍ବର କେମିତି ବୁଝିବ? ଏହା ଏମାନଙ୍କ ମଧ୍ୟରେ ଯେଉଁ ଡିଫରେନ୍ସ ଗୁଡ଼ା କ'ଣ, ଏଠି 1, ଏଠି 1, 1, 1, ଡିଫରେନ୍ସ ସବୁବେଳେ ଏକା ଆସୁଥିବ। ଏଠି ଯେମିତି 2, ଏଠି 2, ଏଠି 2, ଏଠି 2, ଯେମିତି ଏଠି ବି 2, ଏଠି 2, ଏଠି 2, ଏଠି 2। ତାହେଲେ ଏଗୁଡ଼ାକ ହେଉଛି କ'ଣ? ମାନେ ଡିଫରେନ୍ସ ଯଦି ସବୁ ଗୁଡ଼ାକରେ ଏକା ଆସୁଥିବ, ତାହେଲେ ଏଗୁଡ଼ା ହେଉଛି କ୍ରମିକ ନମ୍ବର। ତାହେଲେ ଏଇ କେସ୍ରେ ଆମେ ଏଭାରେଜ୍ କେମିତି କାଢ଼ିବା? ଦେଖ, ପ୍ରଥମେ କ'ଣ କରିବା? ଏଇ ସଂଖ୍ୟା ଗୁଡ଼ାକ ତୁମେ ଯଦି ମିଶାଇ ଦେବ କେତେ ହେବ? ଦେଖ, ଏଇଟା କେମିତି, ଦେଖ ଜଲ୍ଦି କେମିତି ମିଶାଇବ। ଏଠି 5, ଏଟା ହେଉଛି 5, ଇଏ ହେଉଛି 5, କେତେ ହେଲା? 15 ହେଇଗଲା। 15 ବାଇ କେତେଟା ସଂଖ୍ୟା ଅଛି? 1, 2, 3, 4, 5, ହେଉଛି 5। ଏଠି ଯଦି କାଟିଦେବା କେତେ ହେଲା? 5 3 15। ତାହେଲେ ଏଠି ଦେଖ କେତେ ଆନ୍ସର୍ ଆସୁଛି? 3 ଆସୁଛି। ଯଦି ଆମେ ଲକ୍ଷ୍ୟ କରିବା, ଏଠି ଯେଉଁ ଦେଖ, ଏପଟ ଦୁଇଟା, ଏପଟ ଦୁଇଟା ଯଦି କାଟିକି ଯେଉଁ ଆମର ମଝିଟା କେତେ ଅଛି, ସେଇଟା ହେଉଛି 3। ତାହେଲେ ସେଇଭଳିଆ ଦେଖ, ଏଠି ହେଉଛି କି ନାହିଁ, ସେ ଯେଉଁ ମଝିଟା ଦେଖ, ଏଟା ହେଉଛି 4, 2, 4, 6, 8, ଆଉ ହେଲା କେତେ? 10। ଏହାର କେତେ ଟୋଟାଲ କେତେ ଆସିବ? ଟୋଟାଲ ଯଦି ଏଠି କରିଦେବା, ଦେଖ, ଏଇଟା ହେଉଛି 10, 6 4 10, 8 2 10, କେତେ? ଏଇଟା ହେଉଛି 30। 30 ବାଇ କେତେଟା ସଂଖ୍ୟା ଅଛି? 5ଟା। ଏଠି 5। ତାହେଲେ ଏଠି କାଟିଦେଲେ 500 କେତେ ଆସୁଛି? 30। ଏଠି କେତେ ଆସିଲା? 6। ତାହେଲେ ଏଠି ବି ଦେଖିଦିଅ, ଆମର ଏଠି ଦେଖ 2 4 ଆଉ ଏଠି 8 6, କେଉଁ ମିଡ଼ିଲ୍ ସଂଖ୍ୟାଟା କେତେ ଆସିଲା? ଯେଉଁ 6। ମାନେ ଦେଖ, ଏଇଗୁଡ଼ାକ ସବୁ କେତେ ଆସେ ଟୋଟାଲ ସବୁଗୁଡ଼ାକ ଦେଖ ଅଡ଼୍ ନମ୍ବରରେ ରହିଛି, ହେଲା। ଅଡ଼୍ ନମ୍ବର ମାନେ କ'ଣ? ଅଯୁଗ୍ମ ସଂଖ୍ୟାର ମାନେ 1, 2, 3, 4, 5 ସବୁଗୁଡ଼ାକ ଏଠି 5ଟା ଅଛି, ସବୁଗୁଡ଼ାକର 5 5 ଅଛି। ମାନେ ଅଯୁଗ୍ମଟା କ'ଣ ସଂଖ୍ୟା ରହୁଛି, ସେଥିପାଇଁ ଆମେ ଦୁଇଟା ଦୁଇଟା ଏପଟୁ ଯେତିକି ଏପଟୁ ସେତିକି ହଟେଇକି ଯେଟା ମଝିରେ ଆସିବ, ତାହେଲେ ସେଇଟା ହିଁ କ'ଣ ହେଉଛି? ଏଭାରେଜ୍ ହେଉଛି। ତାହେଲେ ଏଠି ବି ଦେଖ, 1, 3, 5, 7 ଆଉ 9, ଏଠି କେଇଟା ହେବ? ତାହେଲେ ଏଠି ଆଉ ଏଇ ଦୁଇଟାକୁ କାଟିଦେଇକି ମଝିଟା କେତେ ହେଲା? 5। ତାହେଲେ ଏହାର ଏଭାରେଜ୍ କେତେ ହେବ? 5 ଆସିବ। ଦେଖ, ଏଟାକୁ ଯଦି ତୁମେ ମିଶାଇ ଦେବ, ଦେଖ, ସବୁଗୁଡ଼ା ମିଶାଇଦେଲା ମାନେ ଆମର କେତେ ଆସିବ? ଏଇଟା ହେଉଛି 25। 25 ବାଇ କେତେ? 5। ତାହେଲେ କାଟିଦେଲେ କେତେ? 5 5 25। ତାହେଲେ ମଝି ଯେଉଁଟା କେତେ? 5, ସେଇଟା ଆସୁଛି। ତାହେଲେ ନମ୍ବର ଥିଲା ମାନେ କ'ଣ କରିବ? ଯେଉଁଟା ମଝିରେ ଆସିବ, ମାନେ ଏପଟୁ ବାଁ ପଟୁ ଯେତିକି ଡାହାଣ ପଟୁ ସେତିକି କାଟିଦେବ, ମଝିଟା ଯେଟା ଆସିବ ସେଇଟା ହେଉଛି ଆମର ଏଭାରେଜ୍। ଯଦି ଥିବ ଏଗୁଡ଼ାକର ଅଡ଼୍ ନମ୍ବର ଥିବ, ନା, ଇଭିନ୍ ନମ୍ବର ମାନେ 1, 2, 3, 4, 5, 6 ପର୍ଯ୍ୟନ୍ତ ନିଅ, ହେଲା। ତାହେଲେ ଦେଖ ଏଠି କେମିତି ବାହାରିବ। କ'ଣ ଅଛି? 1, 2, 3, 4, 5, 6। ତାହେଲେ ଆମେ ଯଦି ଏଠି କାଟିଦେବା, 6ଟା ଅଛି ମାନେ ଏପଟୁ 3, ଏପଟୁ 3 କାଟିଦେବା, ତାହେଲେ ଏଠି ଆଉ ମଝିରେ କିଛି ଆସୁନି। ତାହେଲେ ଏଇଟା କେତେ ହେବ? ଦେଖ, ଏଇ ଯେଉଁ 3 ଆଉ 5ର ମଝି ସଂଖ୍ୟା କେଉଁଟା? ଏଇଟା ହେଉଛି ଆମର 3.5। ତାହେଲେ ଏଠି ଏଭାରେଜ ବା ହାରାହାରିଟା ଆମର କେତେ ଆସିବ? 3.5 ହେବ। ଯଦି ସେଇଭଳିଆ ନେବା 2, 4, 6, 8, 10, 12, ତାହେଲେ ଏଠି ଦେଖ କେତେ ଆସିବ। ଏଠି ଏପଟୁ 3ଟା କାଟିଦିଅ, ଏପଟୁ ବି 3ଟା କାଟିଦିଅ। ତାହେଲେ ମଝିରେ 6 ଆଉ 8 ମଝିରେ କେତେ ଅଛି? 6 ଆଉ 8 ମଝିରେ କେତେ ଅଛି? 7। ତାହେଲେ ଏଠି ଏଭାରେଜ କେତେ ହେବ? ଏଇ 7 ହେବ। ସେଇଭଳିଆ ଯଦି ନେବା କେତେ? 1, 3, 5, 7, 9, 11। ତାହେଲେ ଦେଖ, ଏଗୁଡ଼ା ସବୁ କଞ୍ଜିକ୍ୟୁଟିଭ୍ ରହୁଛି। ଏଠି ବି କାଟିଦିଅ, ଏପଟୁ 3 କାଟିଦିଅ, ଏପଟୁ 3 କାଟିଦିଅ। ତାହେଲେ ମଝିରେ କେତେ ଆସୁଛି? ମଝିରେ ଆସୁଛି ଆମର 5, 6, 7। ତାହେଲେ ଏଇ ଯେଉଁ 6, ଏଇ 6 ହେଉଛି, ତାହେଲେ ଏଇ କ୍ରମାଗତ ସଂଖ୍ୟାର ଏଭାରେଜ ହେଉଛି କେତେ? 6। ଠିକ୍ ଅଛି, ଆଉ ଦେଖିବା। ହଁ, ଯଦି ଆଉ ଗୋଟେ ଧର ଏଭଳିଆ ଥିବ 8, 10, 12, ତାହେଲେ ଏଠି ତାର ଏଭାରେଜ କେତେ ଆସିବ? ଏଇଟା ତୁମେ ମିଶାଇ ଦିଅ। ଯଦି ଦେଖ 12 ଆଉ 8 କେତେ? 20, 1, 30। 30 କେତେଟା ସଂଖ୍ୟା ଅଛି? 3ଟା ଅଛି। ବାଇ 3 କରିଦେଲେ ଏବାରେ କେତେ ଆସୁଛି? 10 ଆସୁଛି। ତାହେଲେ ଏଠି ବି ଏଭାରେଜ କେତେ ଆସିଲା? ଏଇ ମଝିଟା ଦେଖ କେତେ ହେଉଛି? 10। ଏଇଟା ହେଉଛି ଆମର ଏଭାରେଜ। ଏଇଭଳିଆ ତୁମେ ଆଉ ଅଲଗା ଚେକିଂ କରିପାରିବ, ହେଲା, ଫାଷ୍ଟ କନଜିକ୍ୟୁଟିଭ୍ ନେଇକି। ଏବେ ଦେଖ, ଆମେ କିଛି ପ୍ରଶ୍ନ କରିବା। ତାହେଲେ ଦେଖ, ଏଠି କ'ଣ କହିଛି? Average of seven consecutive number is 20, find the greatest number. ତାହେଲେ ଦେଖ, 7ଟା କ'ଣ ଅଛି? କ୍ରମାଙ୍କ ନମ୍ବର ଅଛି, ମାନେ 1, 2, 3, 4, 5, 6, 7। କେତେଟା ଅଛି? 7ଟା ଅଛି। ସବୁଠୁ ବଡ଼ ନମ୍ବର କେଉଁଟା? ଦେଖ, ଆମେ କ'ଣ ଏବେ ଜାଣିଲେ, ଯେହେତୁ 7ଟା ଅଛି, ଆମେ ଅଡ଼୍ ତାହେଲେ କ'ଣ ହେଉଛି? ଠିକ୍ ଏଇ ଯେଉଁ ମଝିଟା, ଯେ ମାନେ ମଝିଟାରେ ଯେଉଁଟା ହୁଏ ଆମର କ'ଣ ହୁଏ, ସେଇଟା ହେଉଛି ଏଭାରେଜ। ତାହେଲେ ଦେଖ, ଏପଟୁ ତୁମେ କେତେ? 3, ଏପଟୁ 3 3 କାଟିଦିଅ। ତାହେଲେ ମଝିରେ ଆମର କେତେ ଆସିଲା? ଏଇଟା ହେଉଛି କେତେ? 20। ତାହେଲେ ଏପଟୁ କେତେ ଆସିବ? ତ 7ଟା ମାନେ ଏଠି ଆମର ଆସିବ ଧର 21, ତାପରେ ହେଲା 22, ତାପରେ କେତେ? 23। ଆଉ ଏପଟେ କେତେ ଆସିବ? ଏଇଟା ହେଲା 19, 18 ଆଉ 17। କିନ୍ତୁ ମଝି ଦେଖ, ଏପଟୁ 3, ଏପଟୁ 3 କାଟିଦେଲେ ମଝିଟା ଯେଉଁଟା ଆସୁଛି ଆମର କ'ଣ, ସେଇଟା ଏଭାରେଜ ହୁଏ। ତାହେଲେ ଏଭାରେଜ 7 ନମ୍ବର ଦେଇଛି 21। ତାହେଲେ ସବୁଠୁ ବଡ଼ ନମ୍ବର କେଇଟା ହେବ? ବଡ଼ ନମ୍ବର ଏଇଟା କେତେ? ସେଇଟା ହେଉଛି 23। ଅପସନ୍ 2 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ, Average of five consecutive number is 27, find the greatest number. ତାହେଲେ 5ଟା ଦେଖ, 1, 2, 3, 4, 5, 5ଟାର ସବୁଠୁ ଗ୍ରେଟେଷ୍ଟ ନମ୍ବର କେଉଁଟା? 5ଟାର ଏଭାରେଜ ହେଉଛି 27। ତାହେଲେ 27ଟାକୁ ମୁଁ ଏଠି ଲେଖିପାରିବି, ଏ ଯେଉଁ ମଝିଟା ହେଉଛି ଆମର ଏଭାରେଜ ଆସିବ। ତାହେଲେ 5ଟା ମାନେ ଏପଟକୁ କେତେ ଆସିବ? ଇଏ ହେଉଛି ଯଦି 27, ତାହେଲେ ଏଠି କେତେ ଆସିବ ଆମର? 28। ଏଠି କେତେ? 29। ଆଉ ଏପଟକୁ ହେଲେ ଏଇଟା ହେଉଛି 26, ଏଠି କେତେ? 25। ଏଇଟା ହେଉଛି ଆମର କ୍ରମିକ 5ଟି ନମ୍ବର। ତାହେଲେ ବଡ଼ ନମ୍ବର କେଉଁଟା ହେବ? ଏଇଟା ହେଉଛି 29। ଅପସନ୍ 3 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ, ଏ ପ୍ରଶ୍ନ କ'ଣ କହିଛି? Average of four consecutive even number କହିଛି, ହେଲା, is 15, find the second highest number in the series. ଦେଖ, 4ଟା ଦେଇଛି ମାନେ 1, 2, 3, 4। ତାହେଲେ ଆମର 4ଟା ନମ୍ବର ଦେଇଛି, ଆଉ ମଝିରେ ତାଙ୍କର ଏଭାରେଜ କେତେ? 15। ତାହେଲେ ଏଠି 15 ମାନେ କ'ଣ ହୁଏ? ଯେତେବେଳେ ଇଭିନ୍ ନମ୍ବର ଥାଏ, ଦେଖ, 15 ପରେ ଏଠି କେତେ? 16, ଆଉ ଇଭିନ୍ ମାନେ କ'ଣ? ଯେଟା ହେଉଛି ଯୁଗ୍ମ। ଇଭିନ୍ ହେଉଛି ଯୁଗ୍ମ, ଅଡ଼୍ ହେଉଛି ଅଯୁଗ୍ମ। ଏଠି 16, ତାର 15 ପୂର୍ବଟା କେତେ? 14। ତାହେଲେ ତା 14ର ତା ଦୁଇଟା ଛାଡ଼ିକି କେତେ ଆସିବ? ଏଇଟା ହେଉଛି 12। ଏପଟେ 16 ଅଛି, ମାନେ ଇଭିନ୍ କଞ୍ଜୁଗେଟିଭ୍ ମାନେ କେତେ ହେବ? ଏଇଟା ହେଉଛି 18 ଆସିବ। ତାପରେ ଫାଇଣ୍ଡ the second highest. ଏଠି ଦେଖ, ଫାର୍ଷ୍ଟ ହାଏଷ୍ଟ କେତେ? 18। ଆଉ ସେକେଣ୍ଡ ହାଏଷ୍ଟ ମାନେ କେଉଁଟା ହେବ? 16 ହେବ। ତାହେଲେ 16, ଅପସନ୍ ହେଉଛି 2 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି? If two next number also taken, then what will be the number in n consecutive 5 average of in the average? କ'ଣ କ୍ୱେଶ୍ଚନ୍ ଟିକେ ଭୁଲ ହେଉଛି। କ'ଣ କହୁଛି ଏଠି? ମାନେ କ୍ୱେଶ୍ଚନ୍ କହିବାର ମାନେ ହେଉଛି ପାଞ୍ଚଟା ନମ୍ବର ଅଛି, ହେଲା, 1, 2, 3, 4, 5। ଆଉ ଯଦି ଏଠି ଆଉ ଦୁଇଟା ଏଡ଼୍ କରିଦିଆ ହୁଏ, ତାହେଲେ କ'ଣ ହେବ? ତାହେଲେ କହୁଛି increase by 2, remain the same, increase by 1.5 or increase by 1। ଦେଖ, ପ୍ରଥମେ ଆମେ ଫାଷ୍ଟ ପାଞ୍ଚଟା ନେଇକି ଦେଖିବା। ତୁମେ ଧରିନିଅ ପାଞ୍ଚଟା ହେଉଛି 1, 2, 3, 4, 5। ପାଞ୍ଚଟା ସଂଖ୍ୟା କେତେ? 1, 2, 3, 4, 5। ତାହେଲେ ଏହାର ଏଭାରେଜ କେତେ ହେବ? ଆମେ ଏ ଦୁଇଟା ଦୁଇଟା ଯଦି କାଟିଦେବା, ତାହେଲେ ଏଇ ମଝିଟା ହେଉଛି କେତେ ଆମର? ହେଉଛି ଏଭାରେଜ, ପାଞ୍ଚଟାର ଏଭାରେଜ କେତେ? 3 ହେବ। ତାପରେ କ'ଣ କହୁଛି? ଏବେ ଆଉ ଦୁଇଟା ଏଡ଼୍ କରିଦିଆହେବ। ଏଡ଼୍ କରିଦିଅ। 5 ପରେ ନେଇଯିବା 6 ଆଉ 7। ତାହେଲେ ଏଠି ଦେଖ କେତେ ଏଭାରେଜ ଆସିବ। ଏବେ କ'ଣ ହେଉଛି? 7ଟା ହେଇଯାଉଛି, ମାନେ ତିନିଟା ତିନିଟା କାଟିଦିଅ। ଏଠି ତିନିଟା କାଟିଦିଅ ଆଉ ଏଠି ତିନିଟା କାଟିଦିଅ। ତାହେଲେ କେଉଁଟା ଆସୁଛି? ମାନେ 4। ତାହେଲେ ଦେଖ, ପୂର୍ବରୁ ଯେତେ ଥିଲା କେତେ? 3 ଥିଲା, ଏବେ ହେଇଗଲା 4, ମାନେ କେତେ ବଢ଼ିଲା? 1 ବଢ଼ିଲା, ମାନେ ଇନକ୍ରିଜ୍ ବାଇ 1। ତାହେଲେ ଅପସନ୍ 4 ହେଉଛି କେତେ? ଇନକ୍ରିଜ୍ ବାଇ 1। ଏଇଟା ହେଉଛି ହେବ ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? The average of nine consecutive number is n. If the next two number are also include, the new average will be. ତାହେଲେ ଦେଖ, ପ୍ରଥମ କେତେଟା ନମ୍ବର ଅଛି? ନଅଟା। ତୁମେ ତାହେଲେ ସେଇଭଳିଆ ଧରି ନେଇଯାଅ, 1, 2, 3, 4, 5, 6, 7, 8, 9। ତାହେଲେ ଏଇ ଯେଉଁ ନଅଟାର ଯଦି ଏଭାରେଜ କାଢ଼ିବା, କେତେ ହେବ? ତାହେଲେ ଏପଟୁ 4, ଏପଟୁ 4 କାଟି ନିଅ। ତାହେଲେ କେତେ ଆସିଲା? ଏଟା ହେଉଛି 5। ଏବେ କ'ଣ କରାହେଉଛି? ଏଠି ଆଉ ଦୁଇଟି ନମ୍ବର ଇନକ୍ଲୁଡ଼ କରାହେଉଛି। ତାହେଲେ ଦୁଇଟା ନମ୍ବର ଯେତେବେଳେ ହେଇଯାଉଛି, ଧର 9 ଥିଲା, ଆଉ ଦୁଇଟା କେତେ ହେବ? 10 ଆଉ 11 ଏଠି ଏଡ଼୍ ହେଲେ ଏବେ ଦେଖ କେତେ ହେଇଯିବ। ତାହେଲେ ଏଠି କେତେ କେତେ? 11 ମାନେ ଆମେ 5 5 କାଟି ନେବା। ଦେଖ, ଏଠି ପାଞ୍ଚଟା କାଟି ନେବା ଆଉ ଏପଟୁ ପାଞ୍ଚଟା କାଟି ନେବା। ଏଭାରେଜ ଏବେ କେତେ ହେଲା? ଏଇଟା ହେଉଛି 6 ହେଲା। ଦେଖ, ପାଞ୍ଚଟା କେତେ ହେଇଗଲା? 6 ହେଲା, ମାନେ କେତେ ବଢ଼ିଲା? 1 ହେଲା। ତାହେଲେ ଏଠି ଆନ୍ସର୍ କେତେ ହେବ? ଇନକ୍ରିଜ୍ ବାଇ 1। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି ସେଇଭଳିଆ ଦେଇଛି, average of five consecutive number positive positive integer is n. If the next two, ଦୁଇଟା ନମ୍ବର ଆଉ ଥରେ ସେଇଭଳିଆ ଇନକ୍ଲୁଡ଼ ହେଲା। ପ୍ରଥମ କେତେଟା ହେଉଛି? ପାଞ୍ଚଟା, ମାନେ ଧରିନିଅ 1, 2, 3, 4, 5, ପାଞ୍ଚଟା ଥିଲା। ତାହେଲେ ଏହାର ଏଭାରେଜ କେତେ ଆସିବ? 3 ଆସିବ। ପୁଣି ଏଠି କେତେଟା ନେକ୍ସଟ ଟୁ ଇଣ୍ଟିଜର ମାନେ କହିଛି, ଏଠି କେତେ ଆଡ଼୍ କରିବ? 5 ମାନେ 6, 7, ଦୁଇଟା କରିଦେଲେ ଏବେ କେତେ ହେବ? ଦେଖ, ଏପଟେ 3 ଆଉ ଏପଟେ 3, ଏଠି କେତେ ହେଉଛି? 4 ହେଉଛି, ମାନେ ତିନିଟା 4 ହେଉଛି। କେତେ ବଢ଼ିଲା? 1 ବଢ଼ିଲା। ତାହେଲେ increase by 1, option 2 answer. ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? The average of six consecutive natural number is k. If the next two natural number also include, how much more than k will be average of eight number be? ତାହେଲେ ଦେଖ, ସେଇଭଳିଆ ଛଅଟା କନଜିକ୍ୟୁଟିଭ୍ ନମ୍ବର କହିଛି। ନେଇଯାଅ 1, 2, 3, 4, 5, 6। ଏଠି ଟୋଟାଲ୍ କେତେଟା ନମ୍ବର ଅଛି? ଛଅଟା ନମ୍ବର ଅଛି, ମାନେ କେତେ? ତିନି ତିନି ଭାଗ କରି ନେଇଯାଅ। ତାହେଲେ ଏଇ ଯେ ମଝି 3 ଆଉ 4, ଆଉ ମଝିଟା କେତେ? ଏଇଟା ହେଉଛି 3.5। ତାହେଲେ ଏଇ ଯେଉଁ 3.5, ଏଇଟା ହେଉଛି ଆମର କେତେ? ଏଭାରେଜ। ଏବେ କ'ଣ କହୁଛି? ଆଉ ଦୁଇଟା ଏଡ଼୍ କରାହେବ, ମାନେ 6 ଥିଲା, କେତେ ହେଇଯିବ? 7 ଆଉ 8 ହେଇଯିବ। ଏବେ କେତେଟା କେତେଟା ହେବ? 8 ହେବ ମାନେ ଏଠି ଚାରିଟା ଚାରିଟା ନିଅ, ତାହେଲେ ଏ ଚାରିଟା ହେବ ଆଉ ଏ ଚାରିଟା ହେବ। ଏଭାରେଜ୍ ତାହେଲେ କେତେ ଆସିବ? ଏ ଯେଉଁ 4 ଆଉ 5ର ଏଭାରେଜ୍ କେତେ ଆସିବ? ତା ମଝିଟା କେତେ? 4.5। ଦେଖ, ତାହେଲେ କେତେ ବଢ଼ିଲା? ଏଇଟା ଥିଲା 3.5, ହେଇଗଲା କେତେ? 4.5। କେତେ ବଢ଼ିଲା? 1 ବଢ଼ିଲା। ତାହେଲେ ଇନକ୍ରିଜ୍ ବାଇ କେତେ? ଅପସନ୍ 2 ମାନେ 1। ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ, ଏଠି କ'ଣ କହୁଛି ଦେଖ। If the average of five consecutive even number is 40, then what is the greatest number? ତାହେଲେ ଦେଖ, ଇଭିନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା, ମାନେ ପାଞ୍ଚଟାର। ଯଦି ଏଠି ପାଞ୍ଚଟା ଏଭଳିଆ ଗାର ଟାଣିଦେ, 1, 2, 3, 4, 5, ତାହେଲେ ଆମର ଇଏ ହେଉଛି କେତେ? ଏଭାରେଜ୍ ହେଉଛି 40 ହେଉଛି ଏଭାରେଜ୍। ତାହେଲେ ଏପଟେ 2 2 ବଢ଼େଇ ଦିଅ ଆଉ ଏପଟେ ବି 2 2 କମେଇ ଦିଅ। ତାହେଲେ ଏଠି କେତେ ହେଇଯିବ? 40। ତାପରେ 2 ବଢ଼େଇ ଦେଲେ କେତେ? 42। ଆଉ 2 ବଢ଼େଇ ଦେଲେ କେତେ? 44 ହେବ। ଆଉ ଏପଟେ 2 2 କମେଇ ଦିଅ, ହେଲା 38। ଆଉ ଏଠି ହେଲା କେତେ? 36। ତାହେଲେ ସବୁଠୁ ବଡ଼ କେଉଁଟା? ବଡ଼ ହେଉଛି କେତେ? 44। ଅପସନ୍ ଆମର 2 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ ଅଛି? ଧର A B C D E F G are consecutive even number, J K L M N are consecutive odd number, the average of all the number is। ତାହେଲେ ଏଠି କ'ଣ କହୁଛି ଦେଖ, A B C D E F G, ଏଠି କ'ଣ? ତାହେଲେ ଏହାର ଏଭାରେଜ୍ କେଉଁଟା ହେବ? ତାହେଲେ ଏଠି 3 3 କାଟିଦିଅ, ଏଠି 3, ଏଠି 3 କାଟିଦିଅ। ତାହେଲେ ଏଠି ହେଉଛି ଡି ଏଭାରେଜ୍ ହେବ। ତାପରେ କେତେ ଦେଇଛି ଦେଖ, ଜେ କେ ଏଲ୍ ଏମ୍ ଆଉ ଏନ୍। ତାହେଲେ ଏହାର କେତେ ଆସିବ? ଏଭଳିଆ 3 2 2 କାଟିଦିଅ, କେତେ ଆସିଲା? ଏଲ୍। ଏଲ୍ ହେଉଛି ଏଭାରେଜ୍। ତାପରେ କହୁଛି the average of all number is। ତାହେଲେ ଏହାର ଏଭାରେଜ୍ କେତେ ଅଛି? ଡି। ଆଉ ଏହାର ଅଛି ଏଲ୍। ତାହେଲେ ଏ ଦୁଇଟାକୁ ମିଶାଇ ଦିଅ। ତାପରେ କ'ଣ କରିବ? ବାଇ 2 କରିଦିଅ। ତାହେଲେ ଆସିଯିବ ଆମର କ'ଣ? ଅଲ୍ ନମ୍ବର ଦି ଏଭାରେଜ୍। ତାହେଲେ କେଉଁଟା? D plus L by 2। ତାହେଲେ ଅପସନ୍ କେଉଁଟା? ଏ ଯେଉଁ ଏଲ୍ ପ୍ଲସ୍ ଡି, ଅପସନ୍ 2, L plus D by 2, ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? If the average of six consecutive even number କହିଛି is 25, the difference between large and smallest number is। ତାହେଲେ ଦେଖ, ଛଅଟା ଯୁଗ୍ମ ସଂଖ୍ୟା ଏଭାରେଜ୍ କେତେ? 25। ଯଦି ଆମେ 25 ଏଭାରେଜ୍ ଏଠି ଲେଖିଦେବା, ତାହେଲେ ଯୁଗ୍ମ ସଂଖ୍ୟା କହିଛି ମାନେ ଏପଟେ କେତେଟା ନେବ? ଏପଟେ ତିନିଟା ନିଅ ଆଉ ଏପଟେ ତିନିଟା ନିଅ। ଏଟାକୁ ଇନକ୍ଲୁଡ଼ କରିବନି, ଏଇଟା ହେଉଛି ଆଭାରେଜ୍। ତାହେଲେ ଏଠି କେତେ ହେଇଯିବ? 25 ପରେ କେତେ? 26। ତାପରେ କେତେ? 2 ବଢ଼େଇ ଦିଅ, ଏଟା ହେଉଛି 28। ତାପରେ ଏପଟେ ହେଲା କେତେ? 30। ସେଭଳିଆ 2 2 କମେଇ ଯାଅ। ପ୍ରଥମେ ଏଠି ତ 25ରୁ 2 କମେଇ ଦିଅ, ନା 1 କମେଇ ଦିଅ, କେତେ? ଏଟା ହେଉଛି 24। ତାପରେ କେତେ? ଏଟା ହେଉଛି ଆସିବ 22। ତାପରେ ଏଠି କେତେ ଆସିବ? 20। ତାହେଲେ ସବୁଠୁ ବଡ଼ କେଉଁଟା? 30। ଆଉ ସାନ କେଉଁଟା? 20। ତାଙ୍କ ମଧ୍ୟରେ କ'ଣ କହୁଛି? ଡିଫରେନ୍ସ କେତେ? 30ରୁ 20 ଗଲେ କେତେ? 10। ଅପସନ୍ 2 ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି ଦେଖ। If A B C D E are five consecutive odd number, their average is। ତାହେଲେ ଦେଖ କ'ଣ କହୁଛି, A B C D E, ତାହେଲେ ପାଞ୍ଚଟି କ'ଣ ଅଛି? Odd number, consecutive odd number ଅଛି। ତାହେଲେ ଏଭାରେଜ୍ କେତେ ହେବ? ତାହେଲେ ଦେଖ, ଏଠି ଆମେ ଏଠି ଯଦି ଏଭଳିଆ ଲେଖିଦେବା, ଏଟା ହେଉଛି, ଏ ହେଉଛି 1 ଆଉ ବି ନିଅ, ମାନେ ଯେହେତୁ ଅଡ଼୍ କହୁଛି ମାନେ ଏଠି କେତେ ହେବ? 3 ନିଅ। ତାପରେ ଏଠି କେତେ? 5। ତାପରେ କେତେ? ଏଇଟା ଆମର 7 ଆସିବ ଆଉ 9। ଧରିନିଅ ଏଇଟା ହେଲା, ଏଇଟା ହେଉଛି 1। ଆଉ ଯେହେତୁ ଅଡ଼୍ କହିଛି ମାନେ କେତେ ହେବ? 1ରେ 2 ମିଶାଇ ଦେବ, 3। 3 ପରେ 5, 5 ପରେ 7, 7 ପରେ କେତେ ହେଲା? 9। ତାହେଲେ ଏମାନଙ୍କର ଏଭାରେଜ୍ କେତେ ଆସିବ? ଆମର ମଝି ଦେଖ, ଏ ଦୁଇଟା ଆଉ ଏ ଦୁଇଟାକୁ କାଟି ମଝିଟା କେତେ? ଏ ଯେଉଁ 5 ହେଉଛି କ'ଣ ଏଭାରେଜ୍। ତାହେଲେ ଏଭାରେଜ୍ ଏଠି 5, ମାନେ ଏଇ ଯେଉଁ ଅପସନ୍ ଦେଖ, ଏଠି ଆମେ ଏଇଟାକୁ ଧରି ନେଇଛେ ଏଇଟା, କିନ୍ତୁ ଏଠି ଏଇ ଯେଉଁ ସିଟା ହେଉଛି ମାନେ କେତେ ହେଉଛି? ଏଠି 1 ଆଉ 5 ମଧ୍ୟରେ ଡିଫରେନ୍ସ କେତେ? ଏଇଟା ହେଉଛି 4। ମାନେ ଏଠି ଲେଖିଦେବା ତାହେଲେ ଏ ପ୍ଲସ୍ କେତେ? 4। ଏଇଟା ହେଉଛି ଆମର ଏଭାରେଜ୍। ଅପସନ୍ କେତେ? 4 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? The average of 25 consecutive odd is 55. The highest of this integer is. ତାହେଲେ ଦେଖ, ଏଠି କହୁଛି 25ଟି ଅଡ୍ ଇଣ୍ଟିଜର ହେଲା 50, କେତେ? 55। ଏଭାରେଜ୍ 55 ମାନେ ଦେଖ, ଏଇଭଳିଆ ଭଳିଆ ରହିଛି। ଏଇଟା ତ ପୁରା ଲେଖିବାନି ଆମେ। ଏଇଟା କେମିତି କରିବା ଦେଖ। ଟୋଟାଲ ଏଇଭଳିଆ କ୍ୱେଶ୍ଚନ୍ରେ କ'ଣ କରିବ? ଏଇ ଯେଉଁ 25 ଅଛି ଆମର, କେତେଟା ସଂଖ୍ୟା 25? ତାହେଲେ ତୁମେ 25ରୁ 1 ମାଇନସ୍ କରିଦେବ, କେତେ? 24। ତାପରେ ଏଇ ଯେଉଁ 24 ହେଲା, ଏଇ ଯେଉଁ 55 ତୁମେ ମିଶାଇ ଦେବ, କେତେ? 55 ପ୍ଲସ୍ 24, ଏଟା ଯଦି ମିଶାଇ ଦେବ କେତେ ହେଲା? 5 4 9, ଆଉ ଏଠି କେତେ? 5 2 7, 79। ତାହେଲେ ସବୁଠୁ ଯେଉଁ ହାଏଷ୍ଟ ଇଣ୍ଟିଜର ହେବ ସେଟା କେତେ ହେବ? 79 ହେବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ ତୁମେ। ଦେଖ, ଏଭଳିଆ ନିଅ, 5, 7, 9, 11 ଆଉ 13। ଏଠି କେତେଟା ଅଛି? ଏଟା ହେଉଛି ପାଞ୍ଚଟା ସଂଖ୍ୟା ଅଛି। ତୁମେ କ'ଣ କରିବ ଦେଖ, କ'ଣ କରିବ ମାନେ ଯେତେଟା ସଂଖ୍ୟା ଥିବ ସେତିକିରୁ 1 ମାଇନସ୍ କରିଦିଅ। ତାହେଲେ 5ରୁ 1 ଗଲେ କେତେ? 4। ତାହେଲେ ସେଇ 4ଟା କ'ଣ କରିବ? ଏମାନଙ୍କର ମଧ୍ୟ ଏଭାରେଜ୍ କେତେ? ଗୋଟେ 2 2 କାଟିଦେଲେ ଏଇଟା ହେଉଛି ଏଭାରେଜ୍ ହେଉଛି 9। ତାହେଲେ ସେ 9ରେ କେତେ ମିଶାଇ ଦେବ? ଏଇ ଯେଉଁ 1 ମାଇନସ୍ କରିଦେବ, କେତେ? 4। 9 4 କେତେ? 13। ତାହେଲେ ସବୁଠୁ ବଡ଼ ନମ୍ବର କେତେ ଆସୁଛି? ଏଇ ଯେଉଁ 13। ତାହେଲେ ସେଇଭଳିଆ ଏଠି ଆମେ କ'ଣ କଲେ? ଯେହେତୁ 25ଟି ନମ୍ବର ଦେଇଛି, ତାହେଲେ ମାଇନସ୍ 1 କେତେ କଲେ? 1 ମାଇନସ୍ କରିଦେଲେ କେତେ ହେଲା? 24। ତାହେଲେ ସେଇ 24ଟି ଆମର ଯେଉଁ ଏଭାରେଜ୍ ତାକୁ ମିଶାଇ ଦେଲେ ହେଇଗଲା କେତେ? 79। ତାହେଲେ ଅପସନ୍ ଏ ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ତାହେଲେ ଏ ପ୍ରଶ୍ନ ଦେଖ କ'ଣ କହିଛି? The average of four consecutive odd number is 40. What is the largest number? ତାହେଲେ ଏଠି ବି କ'ଣ କରିବ ଦେଖ, ଚାରିଟା କନଜିକ୍ୟୁଟିଭ୍ ଅଡ୍ ନମ୍ବର ଅଛି, ଏଭାରେଜ୍ କେତେ ହେଉଛି? ଦେଖ, ଏଭାରେଜ୍ ଅଛି ଆମର 40। ଏହାର ପୂର୍ବ ପ୍ରଶ୍ନଟା ମୁଁ ବୁଝେଇ ଦେଇଥିଲି। କ'ଣ କରିବ ଦେଖ, ଯେତେଟା ନମ୍ବର ଥିବ ତାହେଲେ ସେଠି କ'ଣ କରିବ? 1 ମାଇନସ୍ କରିଦେବ। ତାହେଲେ 4 ଅଛି, ତାହେଲେ 1 ମାଇନସ୍ କରିଦେଲେ କେତେ? 3। ତାହେଲେ ସେଇ ଯେଉଁ 3 ଆସିଲା, ଏଇ ଏଭାରେଜରେ ତାକୁ ମିଶାଇ ଦିଅ, କେତେ? 40 ଯୁକ୍ତ 3 କେତେ ହେଲା? 43। ତାହେଲେ ଆମର ଯେଉଁ ନମ୍ବର ସବୁଠୁ ବଡ଼ ନମ୍ବର କେଟା? ଏଇଟା ହେଉଛି 43 ହେବ। ଏଇଟା ହେଉଛି ଆମର ଆନ୍ସର୍ କେତେ? ଅପସନ୍ 3। ଏଠି ତୁମେ ଚେକିଂ ବି କରିପାର। ଦେଖ, ଏଠି ପ୍ରଥମ 43 ଆସିବ, ତାପରେ କେତେ? 42, ତାପରେ ଏଠି ଆସିଯିବ ଆମର 39 ଆଉ କେତେ? 37। ଏଇ ଯେଉଁ ଚାରିଟା ନମ୍ବର, ତାହେଲେ ଏମାନଙ୍କର ମଧ୍ୟରେ ଯେଉଁ ଏଭାରେଜ୍ ଆସିଲା ସେଇଟା କେତେ? 40। ତାହେଲେ ଆମର ଆନ୍ସର୍ କେତେ? ଏଇଟା ହେଉଛି 43 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? The average of 41 consecutive number odd number is 49. What is the largest number? ଦେଖ, 41 consecutive odd number ଦେଇଛି ମାନେ ତାର ଏଭାରେଜ୍ କେତେ? 49। ତାହେଲେ ଦେଖ, ଏଠି କ'ଣ ହୁଏ? ଯେତେ ସବୁ ନମ୍ବର ଥାଏ, କେତେ? 41। 41 କି କରିବ? ମାଇନସ୍ 1 କରିଦେବ, କେତେ ହେଲା? 40। ଆଉ ଏଇଟାକୁ ଏଭାରେଜ୍ ସାଙ୍ଗରେ ଏଡ଼୍ କରିଦେବ। ଆମର ଏଭାରେଜ୍ କେତେ ଅଛି? 49। ଆଉ 49 ପ୍ଲସ୍ କେତେ କରିବ? 40। କେତେ ହେଲା? 9, ଇଏ ହେଉଛି 8, 89। 89 ଅପସନ୍ କି 1 ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କରୁଛି? The average of five consecutive odd number is 27. What is the product of first and last number?
ପାଞ୍ଚଟି ଦେଇଛି, ପାଞ୍ଚଟି କନଜିକ୍ୟୁଟିଭ୍ ଅଡ୍ ନମ୍ବର ମାନେ କେତେ? ଏଭାରେଜ ହେଉଛି 27। ତାହେଲେ ଏଠି କ'ଣ କରିବ? ଏ ଯେଉଁ କନଜିକ୍ୟୁଟିଭ୍ ଯେତିକି ଦେଇଥିବ, ଏକ ମାଇନସ୍ କରିଦେଲେ କେତେ? 5 1 ଗଲେ 4। ତାହେଲେ ସେଇ 4 କ'ଣ କରିବ? ଏଇ ଯେଉଁ 27, 27 ମିଶାଇ ଦିଅ, କେତେ ହେଲା? 27 4 31। ଆମେ ଯଦି ତାହେଲେ କେତେ ନେବା? 31 ହେଉଛି ମଝିଟା ନେବା ନା, ସବୁଠୁ ବଡ଼ ହେଲା 31, ଏଭାରେଜ ହେଉଛି କେତେ? 27। ତାହେଲେ ଏଠି ଦେଖ କେତେ ହେବ? 27 ଆଉ ଟୋଟାଲ୍ କେତେ ହେଉଛି? ପାଞ୍ଚଟା, ମାନେ 27 ପରେ କେତେ ଆସିବ? 29। ଆଉ ବଡ଼ କେତେ? 31। ଏପଟୁ କେତେ ହେଇଯିବ? ଏଠି ହେଇଯିବ 25, ଆଉ ଏଠି କେତେ ହେଇଯିବ? 23। ତାହେଲେ ବଡ଼ରୁ କ'ଣ ପ୍ରଡ଼କ୍ଟ କହିଛି, 23 ଆଉ 31 ଯଦି ଗୁଣନ କରିଦେବ କେତେ ହେବ ଦେଖ, ନିଜେ କରିଦିଅ। 23 ଗୁଣନ 31, ଏଟା କେତେ ହେବ? ଏଟା ହେଉଛି ଆମର 713, 713। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The average of three consecutive even number is a. If next five even number are added, what is the average of eight number? ତାହେଲେ ପ୍ରଥମେ ଦେଖ, ତିନିଟା କ'ଣ ଥିଲା? ଇଭିନ୍ ନମ୍ବର ଥିଲା। ତୁମେ ଧରିନିଅ ପ୍ରଥମ ତିନିଟା ହେଉଛି 2, 4 ଆଉ 6। ଏମାନଙ୍କର ଏଭାରେଜ କେତେ? ଏଠି ଯେଉଁ ପ୍ରଶ୍ନ ଅନୁଯାୟୀ ଏ ଦେଇଛି, କିନ୍ତୁ ଏ ମାନେ ଆମର ଏଠି କେତେ ହେବ? 4। ଆମେ ଯେଉଁ ଧରି ନେଇଛେ 2, 4 ଆଉ 6, ପ୍ରଶ୍ନ ଅନୁଯାୟୀ ଏ ସେଟା ହେଉଛି କେତେ? 4। ତାପରେ କ'ଣ କହୁଛି? ପୁଣି ପାଞ୍ଚଟା ଇଭିନ୍ ନମ୍ବର ଏଡ଼୍ କରିଦିଆହେଲା। ତାହେଲେ କେତେ ଆସିଯିବ ଦେଖ, 6 ପରେ ଆଉ ପାଞ୍ଚଟା କରିଦିଅ, କେତେ? 8, 10, 12, କେତେ ହେଲା? 3, 14 ଆଉ କେତେ? 16। ତାହେଲେ ଏବେ କେତେ ହେବ ଦେଖ, ଏହାର ଏଭାରେଜ କେତେ ଆସିଯାଉଛି? ତାହେଲେ ଏଠି 4, ଏପଟେ 4 ଆଉ ଏପଟେ 4 କରିଦିଅ। 8 ଆଉ 9 ମଧ୍ୟରେ କେତେ? ଏଇଟା ହେଉଛି 9 ଆସିବ। ମାନେ ଏ ଯଦି ତାହେଲେ 4 ଆଉ 9 ମଧ୍ୟରେ କେତେ ଡିଫରେନ୍ସ ହେଉଛି? ମାନେ 4 ପ୍ଲସ୍ ଏଠି 5 ହେଉଛି, ମାନେ ଏରେ କେତେ ହେବ? ପ୍ଲସ୍ 5 ହେଇଯିବ। ଏ ପ୍ଲସ୍ 5। ଆନ୍ସର୍ ଆମର କେତେ? ଅପସନ୍ 3 ହେଉଛି ଆନ୍ସର୍ ଏଇଟା। ତାପରେ ପ୍ରଶ୍ନ ଦେଖ, ଏ ପ୍ରଶ୍ନ କ'ଣ କରୁଛି? The average of five consecutive number is a. If next three number are also taken, then what will be the new average? ତାହେଲେ ଦେଖ, ଏଠି ଇଭିନ୍ କି ଅଡ୍ କିଛି ନେଇନି। ତୁମେ କ'ଣ କରିବ? 1, 2, 3 ନେଇଯାଅ। କେତେଟା ନେବ? ପାଞ୍ଚଟା ନିଅ। ତାହେଲେ 1, 2, 3, 4, 5। ତାହେଲେ ଏଇ ଯେଉଁ ପାଞ୍ଚଟାର ଆମର ଏଭାରେଜ କେତେ ଆସିବ ଦେଖ। ଏଇ ଦୁଇଟା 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 କାଟିଦେଲେ କେତେ? 3 ହେଉଛି ଏଭାରେଜ। କିନ୍ତୁ ଆମ ପ୍ରଶ୍ନ ଅନୁଯାୟୀ କେତେ ଏଭାରେଜ ହେଉଛି? ଏ। ତାପରେ କହୁଛି ପୁଣି ତିନିଟା ସଂଖ୍ୟାକୁ ଏଡ଼୍ କର, 5। ତାହେଲେ ଆଉ ତିନିଟା ହେଲେ କେତେ ହେବ? 6, 7, 8। ଏବେ ଏଭାରେଜ କେତେ ହେବ? ଆଠଟା ସଂଖ୍ୟା ହେଇଗଲା, ମାନେ ଏଠି ଚାରିଟା ନେଇଯାଅ ଆଉ ଏ ଚାରିଟା ନେଇଯାଅ, କେତେ ଆସିବ? ଏଠି ଆମର ଆସିଯିବ 4 ଆଉ 5 ମଧ୍ୟରେ କେଉଁଟା ମଝି ହେଉଛି? 4.5। ତାହେଲେ କେତେ ବଢ଼ିଲା ଦେଖ, ଏଠି 3 ଥିଲା, ବଢ଼ିଗଲା କେତେ? 4.5, ମାନେ 1.5 ବଢ଼ିଗଲା। ତାହେଲେ କେତେ ବଢ଼ିବ? ମାନେ ଏ ପ୍ଲସ୍ କେତେ? 1। ଏ ଯେଉଁ 3 ଏଠି ଯେଟା ବାହାରିଥିଲା, ଆକ୍ଚୁଆଲି ଭ୍ୟାଲୁ କେତେ? ସେଟା ହେଉଛି ଏ। ସେଇଟା ହେଉଛି ଏ ଆଉ ବଢ଼ିଲା କେତେ? 1.5। A plus 1.5। Answer option କେତେ? 2 ହେଉଛି ଆନ୍ସର୍। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।